ନମସ୍କାର, ଜୟ ଜଗନ୍ନାଥ। ଭାରତର ବିଶ୍ୱକପ୍ ବିଜେତା ୬ ଜଣ ପ୍ଲେୟରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତୁ, କାହାକୁ କାହାକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ କ'ଣ ଜଣାଇଛନ୍ତି, ସମ୍ପୂର୍ଣ୍ଣ ଖବରଟି ଆଜି ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ବିଶ୍ୱକପ୍ ବିଜେତା ଟିମ୍ର ଏହି ୬ ଜଣଙ୍କୁ ସ୍ୱତନ୍ତ୍ର ଭାବେ ଫୋନ୍ କଲେ ପ୍ରଧାନମନ୍ତ୍ରୀ। ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆର ବିଜୟକୁ ନେଇ ସାରା ଦେଶ ଆନନ୍ଦିତ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ବିଜେତା ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ୬ ଜଣଙ୍କୁ ସ୍ୱତନ୍ତ୍ର ଭାବେ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଫୋନ୍ କରି ବିଜେତା ହେବାର ଶୁଭେଚ୍ଛା ଜଣାଇଛନ୍ତି। ମୋଦି କୋହଲିଙ୍କ ଯୋଗଦାନକୁ ସହ ଉଲ୍ଲେଖନୀୟ ଇନିଂସ ପ୍ରଶଂସା କରିଥିଲେ। କୋହଲି ଭାରତୀୟ ବ୍ୟାଟିଂକୁ ଭଲ ଭାବେ ସମ୍ଭାଳିଥିଲେ। ଏବେ ଦଳରେ ତାଙ୍କ ଅଭାବ ପରିଲକ୍ଷିତ ହେବ ବୋଲି କହିଛନ୍ତି। ଏହାଛଡ଼ା ସୂର୍ଯ୍ୟକୁମାରଙ୍କ କ୍ୟାଚ୍, ଜସପ୍ରୀତ ବୁମରାଙ୍କ ଯୋଗଦାନ ଏବଂ ହାର୍ଦ୍ଦିକଙ୍କ ଶେଷ ଓଭର ବୋଲିଂକୁ ନେଇ ମଧ୍ୟ ମୋଦି ପ୍ରଶଂସା କରିଥିଲେ। ସେହିଭଳି ଦ୍ରାବିଡ଼ କୋଚ୍ ଭାବେ ତାଙ୍କ ଦାୟିତ୍ୱ ତୁଲାଇବା ସହ ବିଶ୍ୱକପ୍ ଟ୍ରଫିକୁ ହାତରେ ଉଠାଇବାରୁ ସେ ଖୁସି ଅନୁଭବ କରିଥିଲେ। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ।